ଦୋଳପୂର୍ଣିମା, ମେଣ୍ଢାପୋଡି ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ ଭାବେ କରାଯିବ। ଇଏ ହେଉଛି ବଡ଼ ଆଲୋଚନାର ବିଷୟ। ଆମ ସହିତ ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କିଛି ଯୋଜନା କରାଯାଉଛି କି ନୀତି କାନ୍ତିକୁ ଶୃଙ୍ଖଳିତ ଏବଂ ତା ସହିତ ଶୃଙ୍ଖଳିତ ଦର୍ଶନ ଗୋଟେ ଯୋଜନା କରାଯାଉଛି? ଗୋଟେ ଅଣ୍ଡର ପାସ୍ କରାଯିବ, ମାଟି ତଳେ ଗୋଟେ ରାସ୍ତା କରାଯିବ ଏବଂ ସେଇ ବାଟେ ଦେଇ ସମସ୍ତ ଭକ୍ତମାନେ ଯାଇପାରିବେ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ନୀତି ସବ୍ କମିଟି ଏବଂ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ମୁଖ୍ୟତଃ ଆଗାମୀ ଦୋଳପୂର୍ଣିମା ନୀତି ନିର୍ଘଣ୍ଟ ଉପରେ ଆଲୋଚନା କରାଯିବ ଏବଂ ତା ସହିତ ଦୋଳପୂର୍ଣିମା ନୀତି ନିର୍ଘଣ୍ଟ ସହିତ ଆପଣଙ୍କର ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ, ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଦୁଇଟି ଯାକ ବୈଠକରେ ଆଲୋଚନା ହେବାର ଅଛି। ଆପଣ ଯାହା କହିଲେ, ଦେଖନ୍ତୁ, ଆମେ ତ ଦେଖୁଛେ ବିଗତ କିଛି ବର୍ଷ ଧରି ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ଶନିବାର ରବିବାର ଯଥେଷ୍ଟ ଭକ୍ତମାନଙ୍କର ସଂଖ୍ୟା ଆସୁଛି, ବୃଦ୍ଧି ହେଉଛି, ଯାହାକୁ କି ଆମକୁ ତାଙ୍କର ଯେମିତି ଦର୍ଶନରେ ଶୃଙ୍ଖଳା, ଯେମିତି ସେମାନେ ଦର୍ଶନରେ କିଛି ଅସୁବିଧା ନ ହୁଏ ଏବଂ ଦର୍ଶନ କରିବାକୁ ଯିବା ପୂର୍ବରୁ ଯେଉଁ ଲାଇନରେ ରହୁଛନ୍ତି ସେମାନେ, ସେଥିରେ ମଧ୍ୟ ସେମାନଙ୍କୁ ଯେମିତି କିଛି ଅସୁବିଧା ନ ହେବ, ତା ଉପରେ ମଧ୍ୟ ଆଜି ଆଲୋଚନା ହେବାର ଅଛି। ଆପଣ ଯେଉଁ ଅଣ୍ଡରପାସ୍ କଥା କହିଲେ, ଏଇ ଯେଉଁ ଆମର ଏସି ଟନେଲ ହେଇଛି ଏବଂ ଟନେଲରୁ ସେମାନେ ଦୋଳବେଦୀ କୋଣରୁ ଯେଉଁ ଯାଉଛନ୍ତି ମନ୍ଦିର ଭିତରକୁ ଲାଇନରେ, ତ ସେଠି ଗଲାବେଳକୁ ଦୁଇଟି ଜାଗାରେ କ୍ରସ୍ ହେଉଛି। ମୁଖ୍ୟତଃ ଆପଣଙ୍କର ଦୋଳବେଦୀ କୋଣ ମନ୍ଦିର ଅଫିସ ଏବଂ ମନ୍ଦିର ଅଫିସରୁ ବାହାରିକି ଗଲାବେଳକୁ ଦୋଳବେଦୀ କୋଣରୁ ଯେତେବେଳେ ପଶୁଛନ୍ତି ସେମାନେ ଲାଇନକୁ, ସେ ବ୍ୟାରିକେଡ଼ ଭିତରକୁ ଗଲାବେଳକୁ ସେଠି ଯେଉଁମାନେ ସାଧାରଣ ଲୋକ, ପୁରୀ ସହରର ଜନସାଧାରଣ ହେଲା ବା ସେପଟର ସ୍ଥାନୀୟ ବାସିନ୍ଦା ହେଲା କିମ୍ବା ମନ୍ଦିରରୁ ଦର୍ଶନ କରିକି ଫେରୁଥିବା ଲୋକମାନେ, ସେଇଟା ଗୋଟେ କ୍ରସ୍ ହେଉଛି। ତେଣୁ ତାକୁ ଆଭଏଡ଼ କରିବା ପାଇଁ ବିଗତ ଗୋଟିଏ ବୈଠକରେ ୟାର ଆଶୁ ସମାଧାନ କିପରି କରାଯାଇପାରିବ ତା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। କିଛି ସଭ୍ୟ ମଧ୍ୟ ପ୍ରସ୍ତାବ ରଖିଥିଲେ ସେ ବୈଠକରେ। ତ ୟାର ଗୋଟିଏ ପରମାନେଣ୍ଟ ସଲ୍ୟୁସନ୍ ଯଦି କରାଯିବା ନିହାତି ଆବଶ୍ୟକ। ତେଣୁ ପରମାନେଣ୍ଟ
ମାନେ ଆପଣ ଆଜି ବଡ଼ କଥା କହୁଛନ୍ତି ଯେ ଗୋଟେ ଯେମିତି ଆମେ ଦେଖିଛୁ ଦିଲ୍ଲୀର ପାଲିକା ବଜାର, ଯୋଉଟା କି ରୋଡ ତଳୁ ଗୋଟେ ରାସ୍ତା ଯାଇଛି ପାଲିକା ବଜାରକୁ, ମାନେ ସେଇଭଳି ଏକ ରାସ୍ତା କରାଯିବ।
ଏଭଳି ଏକ ପ୍ରସ୍ତାବ ଆସିଥିଲା। ତେଣୁ ସେ ବର୍ତ୍ତମାନ କେବଳ ପ୍ରସ୍ତାବ ଷ୍ଟେଜରେ ଅଛି। ପରବର୍ତ୍ତୀ ସମୟରେ ତାକୁ ସର୍ଭେ କରାଯିବ, ତାର ପ୍ରସ୍ କନ୍ସ କ'ଣ ଅଛି, ତାପରେ ଯେଉଁମାନେ ଅଧିକାରୀ ଅଛନ୍ତି ସେ ASI ହୁଅନ୍ତୁ ବା ଆପଣଙ୍କର NMA ହଉ, ତାର ଯଦି ସେମାନଙ୍କର ଯଦି ଅନୁମୋଦନ ଦରକାର ହେବ, ତେବେ ଏ ସମସ୍ତ ବର୍ତ୍ତମାନ ଆଲୋଚନା ସ୍ତରରେ, କେବଳ ପ୍ରସ୍ତାବ ସ୍ତରରେ ଅଛି। ଆଗାମୀ ଦିନମାନଙ୍କରେ ୟା ଉପରେ ଆହୁରି ବିସ୍ତୃତ ଆଲୋଚନା କରାଯାଇକିନା ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଆପଣ ଆମ ସହିତ ମାତ୍ର କିଛି ସମୟ ରହିଥାନ୍ତୁ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଲମ୍ବା ଭିଡ଼ ରହିଛି। ଭକ୍ତଙ୍କ ଶୃଙ୍ଖଳା ଆଗ ଦରକାର, ଭକ୍ତ ଶୃଙ୍ଖଳିତ ଦର୍ଶନ କରିପାରିବେ।
ଶୁଣନ୍ତୁ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟିଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଭାରି ବ୍ୟସ୍ତ, କାହିଁକିନା ଭକ୍ତମାନେ ଦୀର୍ଘ ସମୟ ଯେଉଁ ଛିଡ଼ା ହେଉଛନ୍ତି, ଦର୍ଶନରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ସେମାନଙ୍କର ଅସନ୍ତୁଷ୍ଟ ବଢ଼ୁଛି। ତାକୁ କେମିତି ନିରାକରଣ ତାର କରାଯିବ ସେଥିପାଇଁ ସବୁ ପ୍ରକାର ଚେଷ୍ଟା ହେଇଛି। ବିଭିନ୍ନ ପ୍ରକାର ଉପାୟ ତା ପାଇଁ କୌଣସି କରାଯାଉଛି ଯେ କୋଉଭଳି ଭାବରେ ଲୋକଙ୍କର ଅସୁବିଧା ନ ହେଇପାରିବ ଏବଂ ବଡ଼ଦାଣ୍ଡରେ ବି କୌଣସି ପ୍ରକାର ଅସୁବିଧା ନ ହେଇ କେମିତି ଭକ୍ତମାନେ ଆରାମରେ ଯିବେ। ଏ ସମସ୍ତ ବ୍ୟବସ୍ଥା ପାଇଁ ସବୁ ପ୍ରକାର ଚିନ୍ତା ଚାଲିଛି। ଆମେ ଆଶା କରୁଛୁ ଯେମିତି ହେଲେ ଗୋଟେ ଆଜି ବି ଗୋଟେ ବୈଠକ ଅଛି, ସେ ବୈଠକରେ ବି ତାଙ୍କର ଆଲୋଚନା ହେବ। ସେ ବୈଠକରେ ଯାହା ବି ହେଲେ ଗୋଟେ ନିଷ୍କର୍ଷ ମିଳିବ।
ମାନେ ରାସ୍ତା ତଳେ, ମାନେ ରାସ୍ତାର ତଳେ ରାସ୍ତା ହବ, ଯାହାଫଳରେ ଅତି ସୁବିଧାରେ ଭକ୍ତମାନେ ଯାଇପାରିବେ।
ନାଇଁ, ଶୁଣନ୍ତୁ, ବଡ଼ଦାଣ୍ଡ ଗୋଟେ ଏଭଳି ଜାଗା, ଏଠି ଗୋଟେ ସ୍ଥାୟୀର ବ୍ୟବସ୍ଥା ହେଇପାରିବ ନାହିଁ। ଏଠି ଯୋଉଟେ ତିନିଟା ରଥ ଯୋଉ ପ୍ରକାର ଭାବରେ ଯିବା ଆସିବା କରୁଛି, ସେଇଟା କେତେ ଦୂର ତାର ଲୋଡ ନେବ, କ'ଣ ହବ, ସେଗୁଡ଼ା ତାର ସବୁ ଆଲୋଚନା ହବ, ବିଭିନ୍ନ ପ୍ରକାର ସ୍ତରରେ ହବ, ଆମର ଇଞ୍ଜିନିୟରଙ୍କ ସ୍ତରରେ ହବ, ପ୍ରକାର ହେଇକିରି ହବ। ତେଣୁକରି ଭକ୍ତଙ୍କ ସୁବିଧା ପାଇଁ, ମହାପ୍ରଭୁଙ୍କ ଦର୍ଶନର ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା ସଦାବେଳେ କରାଯାଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବାକୁ ଗୋଟେ ପ୍ରସ୍ତାବ ଆସିଛି ଯେ କିଭଳି ଭାବେ ରାସ୍ତା ତଳେ ଗୋଟେ ଅଣ୍ଡର ବାଇପାସ୍ ତିଆରି କରାଯିବ।